ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତେ ଦ୍ୱାରକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ମେଳେ। ବାସବ ଆଦି ଦେବଗଣେ, ଯହିଁ ସେବନ୍ତି ଅନୁକ୍ଷଣେ। ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ମହିମା ଭାବ ଚିନ୍ତି। ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି, କେ କୃଷ୍ଣ ଭାବ ପରିହରି। ଭବ ବିରଞ୍ଚି ଯାର ନିତ୍ୟ, ପାଦ ସେବନ୍ତି ହୃଦଗତ। ନାରଦ ମୁନି ଦିନକରେ, ମିଳିଲେ ବସୁଦେବ ଘରେ। ପବିତ୍ର ଜଳେ ପାଦ ଧୋଇ, ଆସନେ ବସାଇଲେ ନେଇ। ନାରଦ ଆଗମନ ଭାବ, ଦେଖି ମିଳିଲେ ବସୁଦେବ। ଚରଣେ କରି ନମସ୍କାର, ଭାବେ ବଇଲେ ଯଦୁବୀର। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରାହ୍ମଣେ ଭ୍ରମ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ, ପୁତ୍ରଙ୍କ କଲ୍ୟାଣ ଯେ ସନ। ବିଷ୍ଣୁ ଭକତ ଜନ ଦେଖି, ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ, ସାଧଇ ଦୁଃଖ ସୁଖ ଅର୍ଥ। ସେ ଦେବ ଚରିତ ପ୍ରସାଦ, ସାଧୁଙ୍କୁ ନ କରେ ବିଷାଦ। ତେଣୁ ଭକତ ଜନ ନିତେ, ଭାବେ ଭଜନ୍ତି ପ୍ରାଣୀହିତେ। ମନୁଷ୍ୟ ସୁଖ ଭୋଗ ଚିନ୍ତି, ନାନାଦି ଦେବତା ପୂଜନ୍ତି। ଦେବେ ତାହାଙ୍କ ଉପକାରେ, ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାରତ, ବସନ୍ତି କର୍ମର ଆୟତ୍ତ। ତେଣୁ ଯେ କର୍ମ ଅନୁସାରେ, ପ୍ରାଣୀଙ୍କୁ ତୋଷିଥାନ୍ତି ବରେ। ଫଳ ତ କର୍ମ ଅନୁମତେ, ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର, ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ସର୍ବଲୋକେ, ଦୀନ ହରନ୍ତି ଦୁଃଖ ସୁଖେ।
ଆଜ ମୁଁ ଦେଖି ତୁମ୍ଭ ପାଦ, ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବ ଧର୍ମେ ବିଷ୍ଣୁ ଅର୍ପିତ ଯେତେ କର୍ମେ।